ପ୍ରଥମେ ଯେବେ ରିଲିଜ୍ ହେଇଥିଲା ଫିଲ୍ମ, ସେବେ ବି ଏମିତି କିଛିଟା ମାଇକ୍ ମୋ ସାମ୍ନାରେ ଥିଲା। ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ଥିଲି। ଆଜି ସେଇ ସେମ୍ ସିଚୁଏସନ୍, ସେମିତି ମାଇକ୍ ମୋ ସାମ୍ନାରେ ଅଛି, କିନ୍ତୁ ଆଜିର ଖୁସିଟା ର ମାତ୍ରା ବହୁତ ଅଧିକା, କାରଣ ଫିଲ୍ମକୁ 21 ଦିନ ପୁରି ଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଆମ ଓଡ଼ିଆ ଅଡ଼ିଏନ୍ସ ଏଇଟା ପ୍ରୁଭ୍ କରିଦେଇଛନ୍ତି ଯେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଆସେ, ଭଲ ଆକ୍ଟିଂ ଥାଏ ଫିଲ୍ମରେ, ଇମୋସନ୍ ଥାଏ, ଲୋକ ହସୁଥିବେ, କାନ୍ଦୁଥିବେ, ସବୁ ପ୍ରକାର ଇମୋସନ୍ ଥାଏ, ଗୋଟେ ଫ୍ୟାମିଲି ଏଣ୍ଟରଟେନର୍ ଥାଏ, ତାହେଲେ ହଲ୍ ଫୁଲ୍ ରହିବ। ସୋ ବହୁତ ବହୁତ thank you ଆମ ଅଡ଼ିଏନ୍ସକୁ କି ଏଇଭଳିଆ ଫିଲ୍ମକୁ ସେମାନେ ଆପ୍ରିସିଏଟ୍ କରୁଛନ୍ତି, ଏନକରେଜ୍ କରୁଛନ୍ତି। କରିଲେ ହିଁ ଆଗକୁ ଆମେ ଅଲଗା ଫିଲ୍ମ ନେଇକି ଆସିବୁ ଏଇଭଳିଆ। ଆଉ କ'ଣ କହିବି, ମାନେ ମୋର ଯେମିତି ଫିଲ୍ମର କ୍ୟାରେକ୍ଟର ଥିଲା ରାଜା, ରାଜା କେବେ ଗୋଟେ ଝିଅରେ ସନ୍ତୁଷ୍ଟ ହେଉନଥିଲା, ସେମିତି ମୁଁ ବି ଏତିକିରେ ଆଉ ସନ୍ତୁଷ୍ଟ ହେଉନି। ମୋତେ ବି ଆହୁରି ବହୁତ ଦରକାର। ଇଏ ଦିଲ ମାଗେ ମୋର୍। ମୁଁ ଚାହୁଁଛି ଆହୁରି ଟିକେ ଦିନ ଚାଲୁ ଆମ ଫିଲ୍ମ। ଆଉ ଏଇ ଫିଲ୍ମ ନାହିଁ, ଆଗକୁ ବି ଯାହା ଯାହା ଯେତିକି ଓଡ଼ିଆ ଫିଲ୍ମ ଆସୁଛି, ବହୁତ ଭଲ ବିଜନେସ୍ କରୁ, because film ଭଲ ବିଜନେସ୍ କରେ, ଆମମାନେ ଆଗକୁ ଆଗକୁ ବଢ଼ିଆ ବଢ଼ିଆ କାମ ପାଇବୁ ଆଉ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବୁ। ତ ୟେସ୍, ମୁଁ ବହୁତ ଖୁସି। ସ୍ପେଶାଲ୍ thanks two Ashwin ଭାଇ କି ଏଭଳିଆ ଗୋଟେ ସୁନ୍ଦର ସିନେମା ସିଏ ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଆମ ଓଡ଼ିଆ ଅଡ଼ିଏନ୍ସକୁ ଦେଇଛନ୍ତି। ଆଣ୍ଡ ଯେଉଁମାନେ ବି ଏ ଫିଲ୍ମରେ ଅଛନ୍ତି, କୁନା ସାର୍, ସୁଶାନ୍ତ ଭାଇ, ଭକ୍ତି, ଯେଉଁମାନେ ବି ଅଛନ୍ତି, ମୁଁ ବହୁତ ଜଣ ନାଁ ମିସ୍ କରିଦେଉଛି, ପ୍ରୀତି, ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖିଛି ସୁଟିଂରେ। ଆଉ ସେଇ ଜିନିଷ ଗୁଡ଼ାକୁ ମୁଁ ମୋ ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ କରିବି। Film is a learning process. ମୋ ପାଇଁ ତ ସବୁବେଳେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ରହିବ। ବାକି ୟେସ୍, ମୋଟରସାଇକେଲ ମୁଭିଟା ମୋ ପାଇଁ ବହୁତ ସ୍ପେଶାଲ୍ ରହିବ, because ଗୋଟେ ଏମିତିଆ କ୍ୟାରେକ୍ଟର ମୋତେ ମିଳିଯାଇଛି ଯେଉଁଟାକି ସମସ୍ତେ ମନେ ରଖିଛନ୍ତି। ହଲ୍ରୁ ବାହାରିଲା ପରେ ଲୋକମାନେ କହୁଛନ୍ତି, ରାଜା ଭାଇ ମୋତେ ଡାକୁଛନ୍ତି। ତ ମୋ ନାଁ ନ ଡାକିକି ରାଜା ଭାଇ ଡାକୁଛନ୍ତି, ମାନେ ସେ କ୍ୟାରେକ୍ଟରଟା ଲୋକମାନଙ୍କ ମନରେ ଅଛି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ହି ସକ୍ସେସଫୁଲ୍ କଥା।